ଯାଜପୁର ଜିଲ୍ଲାର ଗୋପାଳପୁର ଟସର ହସ୍ତତନ୍ତ ବସ୍ତ୍ର ପାଇଁ ସାରା ଦେଶରେ ପ୍ରସିଦ୍ଧ। ଏହି ଗାଁରେ ଘରେ ଘରେ ରହିଛନ୍ତି କୁଶଳୀ ବୁଣାକାର, ଯେଉଁମାନଙ୍କ ହାତ ସ୍ପର୍ଶରେ ଟସର ବସ୍ତ୍ରରେ ଫୁଟି ଉଠେ ସୂକ୍ଷ୍ମ କାରିଗରୀ।
ଟସର ଉପରେ ଗୋପାଳପୁର ବୁଣାବୁଣି କରୁଛି ଆଉ ଟସରରେ ବହୁତ ପ୍ରକାର ଶୈଳୀକୁ ନେଇକି କାମ କରୁଛି। ସେଥିପାଇଁ ଗୋପାଳପୁର ଟସରର ବହୁତ ଚାହିଦା ରହିଛି ବାହାରେ।
ଗୋପାଳପୁର ବୁଣାକାରଙ୍କ ଗାଁ, ଯେଉଁଠି ପିଢ଼ି ପରେ ପିଢ଼ି ନିଜର କୌଳିକ ବୃତ୍ତିକୁ ନେଇ ଆଗକୁ ବଢୁଛନ୍ତି ବୁଣାକାର ପରିବାର। ଟସର କୋଷାରୁ ସୂତା ବାହାର କରିବାଠୁ ନେଇ ତନ୍ତରେ ସୂତା ବାନ୍ଧିବା ପର୍ଯ୍ୟନ୍ତ ବିଭିନ୍ନ କାମରେ ନିୟୋଜିତ ଥାନ୍ତି ପରିବାରର ପ୍ରତ୍ୟେକ ସଦସ୍ୟ।
ବୁଣା ବୁଣି ଜିନିଷ ଆମର କୌଳିକ ବୃତ୍ତି ହୋଇଥିବାରୁ ଯୁବକ ଯୁବତୀ ଏବଂ ବୁଢ଼ାବୁଢ଼ୀ ମଧ୍ୟ ଏହି କାମ ସମସ୍ତେ କରୁଛନ୍ତି।
ଟସର କୋକଣକୁ ସିଝା ହେଇକି ତାକୁ ଆମର ମା ମାନେ ହାତରେ ଜଙ୍ଘରେ ବି କାଟୁଛନ୍ତି। କାଟିକି ସୂତା ପ୍ରୋସେସ୍ କରାହେଇକି, ସୂତା କାଟିଲା ପରେ ତାକୁ ଆମେ ବାନ୍ଧ ବାନ୍ଧୁଛୁ। ବାନ୍ଧ ବାନ୍ଧିକି କଲର୍ ବି କରୁଛୁ। କଲର୍ କଲା ପରେ ଆମର ଲୁମ୍କୁ ଯାଇକି ଡିଜାଇନ୍ ତିଆରି ହେଉଛି, ଶାଢ଼ୀ ତିଆରି ହେଉଛି, ଶାଲ୍ ବି ତିଆରି ହେଉଛି, ସବୁ ପ୍ରକାରର ଜିନିଷ ହେଉଛି।
ଓଡ଼ିଶାର ଅନନ୍ୟ ହସ୍ତତନ୍ତ ସମ୍ଭାର ମଧ୍ୟରେ ଏହି ଗୋପାଳପୁର ଟସର ବସ୍ତ୍ର ପାଇଛି ଜିଆଇ ମାନ୍ୟତା। ଏଠାକାର ହାତବୁଣା ଟସର ଶାଢ଼ୀ, ଓଢ଼ଣୀ, ଚାଦର ଏବଂ ଡ୍ରେସ୍ କପଡ଼ାର ରହିଛି ବେଶ୍ ଚାହିଦା। ବୁଣାକାର ଭାଇ ଭଉଣୀମାନଙ୍କ ପାଇଁ ଆମ ରାଜ୍ୟ ସରକାର ଆଣିଥିବା ଯୋଜନା ଆଜି ସେମାନଙ୍କ ଭିତରେ ଭରିଦେଇଛି ନୂଆ ଉତ୍ସାହ।
ଗୋପାଳପୁର ଯେଉଁ ବୁଣାକାର ଭାଇ ଭଉଣୀମାନେ ଅଛନ୍ତି, ତାଙ୍କୁ ରାଜ୍ୟ ସରକାର ଆଉ ଯାଜପୁର ପ୍ରଶାସନ ସୁବିଧା ସୁଯୋଗ ଯୋଗାଇ ଦେଉଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଗୋପାଳପୁରର ବୁଣାକାରମାନଙ୍କୁ ଆବଶ୍ୟକ ସହଯୋଗ ଯୋଗାଇ ଦେବା ସହ ସେମାନଙ୍କ ଉତ୍ପାଦକୁ ବଜାର ଯୋଗାଇ ଦେବା ଲାଗି ରହିଛି ବିଭିନ୍ନ ସମବାୟ ସମିତି। ଏହାଛଡ଼ା ବିଭିନ୍ନ ମେଳା ମହୋତ୍ସବରେ ଅଂଶଗ୍ରହଣ କରି ଭଲ ଦି ପଇସା ରୋଜଗାର କରିପାରୁଛନ୍ତି ବୁଣାକାର ଭାଇ ଭଉଣୀ। ଫଳରେ ସେମାନଙ୍କ ଜୀବନ ଜୀବିକାରେ ଆସିପାରିଛି ବିଶେଷ ପରିବର୍ତ୍ତନ। ବୟନ କଳାରେ ସମୃଦ୍ଧିର ନୂଆ ଅଧ୍ୟାୟ ଯୋଡୁଛି ଯାଜପୁର ଜିଲ୍ଲା।
ଗୋପାଳପୁର ଟସର ଆମର ଗର୍ବ ଆଉ ଗୌରବ।
ଗୋପାଳପୁର ଟସର ଆମର ପରିଚୟ।
ଗୋପାଳପୁର ଟସର ଆମ ଗୌରବର ପ୍ରତୀକ।